କ'ଣ ଏମିତି ଏକା ଏକା ଖାଇଦଉଛ?
तो चलिए श्री राम जी का नाम लेके इस ब्लॉग को यहीं से स्टार्ट करते हैं। गोवा पहुंचते ही हम तो सुबह सुबह नाचने लगे।
କଣ?
रोशन अभी कपड़ा पहन रहा है क्योंकि गोवा बीच अभी।
ଯାଇଥିଲୁ ଭିତରକେ?
ହଁ, କେମିତି ବସିବି ଆଉ?
ଠିଆ କରିବି ନା ପଳେଇବା?
ଠିଆ କର, ସେଠି ମନ୍ଦିରଟାରେ ଯାଇକି କର। ଏଠି ଟିକେ 10 ମିନିଟ୍ ବୁଲିଦେବା ନା କି କହୁଛ? ଆଉ ଖାଲି ନା ସେଠି ନା ଫେରିଲା ବେଳେ ତ ଏଠି ଫେରି ବି ପାରିବନି, ଲାଭ କିଛି
ଆମେ ଏଇଠି ଯାଇଥିନୁ ଏତେ ଦୂର ଆଗେ ନାଇଁ କି?
ଆଉ ଗୋଟେ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଦେଖିବା, ଟିକେ ବୁଲାବୁଲି କରିଦେବା। ବହୁତ ନିଆରା ଲାଗୁଛି, ସୁଲୁସୁଲିଆ ପବନ ବି ମାରୁଛି। ଦେଖିପାରୁଥିବେ। ନାଇଁ, ହେଲା, ଦୁଇ ଜଣ ମାରବା। ଠିଆ ହୁଅ। ଲଗେଇବ ନାହିଁ ନା ପରେ। ଯାରେ ପ୍ରେମିକାର ପ୍ରେମ ମିଶି ଯେତେ ତାଠୁ ବେଶୀ ଭଲ ପାଉଛି। ଏ ଦେଖିପାରୁଥିବେ ଚନ୍ଦ୍ରଭାଗା ସି ବିଚ୍। ସେମିତି ହେଲେ ମୋତେ ଭଲ ଲାଗେନି।
ଅପୁ ଆସିଥିଲା କେଟା?
ଏ ପଳେଇନି ଆଉ ଥରେ।
ଏ ବାଙ୍ଗଲୋ ଫଟୋ ଉଠବା ଆଇବେ।
ଏ ସଇଲ।
ହେଲା, ଚାଲ। ଅନ୍ଧାର ତ ବଢିଆ ଉଠେଇବା, କେହି ଦେଖିପାରିବାନି।
ଆଉ ଜଣେ।
ଆଗରେ। ଟଙ୍କ ଭାଇ, ତୁମେ କଣ ଏମିତି ଏକା ଏକା ଖାଇଦଉଛ?
तो चलिए श्री राम जी का नाम लेके इस व्लॉग को यहीं से स्टार्ट करते हैं। गोवा पहुंचते ही हमको सुबह सुबह नाचने लगे।
କଣ?
रोशन अभी कपड़ा पहन रहा है क्योंकि गोवा बीच अभी 30 किलोमीटर बाकी है।
ଡ୍ରାଇଭର ଲୋକ।
ଟୋପି ନେବୁ କି କରିବୁ ଏବେ?
କେତେ ଲେଖା ବେଲ୍ଟ ଲେଖା? ଅନ୍ଧାର ହେଇଯାଇଥିବା।
ଲାଇଟ୍ ଜଳୁଛି।
ଓ ତାହେଲେ
ସେ ପାଖରୁ ଆସିବା।
କାଇଁ ଗଲେ ଆମର ପାଟିକା? ହଁ, ହେଇଗା ଆଗରେ ଯାଉଛ।
ହୁଁ।
ଏଟା କାଇ?
ହଁ, ଟୋପିଟା ପଚାରିବା ହେଲା।
କେମିତି ହିସାବ କରିବି?
12ଟା 1 2ଟା 2 ଘଣ୍ଟା 3ଟା।
ଭାଇ, ସେ ଟୋପିଟା କେତେ? ଏଇଟା, ଏଇ ଉପରଟା। ହଁ, ଠିକ ରେଟ୍।
ଦେଖାଉନ ଟିକେ।
ଦେଖାନ ଏଇଟା।
ଅଲଗା ଅଛି।
ସେଟା ନୁହେଁ, ସେଟା ନୁହେଁ, ସେଟା ଅଲଗାଟା, ସେଟା ଅଲଗାଟା।
ସେ କଣ ଦେଖାଯାଉଛି ନା କଣ ଥିଲା ସେଟା? ଠିକ ଅଛି।
ହୁଁ। ନାଇଁ ବୁଝତେ ଏତେ ଜଲ୍ଦି ଟିକେଟ୍ କାଟିକି ଢୁକିଯିମା କି?
ଦେଖ ବୋ, ଏଠି ବିଶ୍ୱ ମହାରାଣା ପୁଅ କି କରିଛି ତା ଏ ଧର୍ମପଦର ଗୋଟେ ଫଟୋ ବନେଇବା କଥା ନା ବୋ? ହଁ ବୋ, ଧର୍ମପଦର ଏଠି ଗୋଟେ ଫଟୋ ରହିବା କଥା ନା?
ଲାଗିବା କଥା ମୂର୍ତ୍ତି।
ହଁ, ମୂର୍ତ୍ତି ଗୋଟେ।
କିନ୍ତୁ ଲାଗି ନାହିଁ।
ହଁ, ଧର୍ମପଦ ତାର।
ସେଇ ଆଡ଼ୁ ଘାସ ପଡ଼ିଲା ଆଡ଼ୁ। ସେଇ କଳା ଆଡ଼ୁ।
ଏଇଠି ହଉଛି ନା, ଦେଖ ଆସନ୍ତୁ।